ଖଣ୍ଡପଡ଼ା ବିଧାୟକଙ୍କ ସପକ୍ଷରେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ସୌମ୍ୟବାବୁଙ୍କର କିଛି ବି କରିପାରିବନି ବିଜେଡି। ସତ କହିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ମୁହଁ ଖୋଲି ନ ପାରି ବିଜେଡି ବିଧାୟକ କାନ୍ଦୁଥିବା ମଧ୍ୟ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଣତନ୍ତ୍ରକୁ ଗୌଣ କରିଦେଉଛନ୍ତି ରାଜ୍ୟ ସରକାର, ଓଡ଼ିଶାରେ ଗଣତନ୍ତ୍ର ନଥିବା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବାଚସ୍ପତି ନିର୍ବାଚନ ବିଳମ୍ବ ଏହାର ଉଦାହରଣ ବୋଲି ଗୋପାଳପୁର ବିଧାୟକ କହିଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଉଦାହରଣ ଦେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସାଂସଦଙ୍କ ପ୍ରତି ପ୍ରଶ୍ନର ଉତ୍ତର ରଖୁଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମିଳୁନି। ସେପଟେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଛନ୍ତି ଗୋପାଳପୁର ବିଧାୟକ। ସୌମ୍ୟବାବୁ ସତ କହିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଦଳୀୟ ଫୋରମରେ ଭେଟିବାକୁ ଚାହିଁଥିଲେ, କିନ୍ତୁ ଭେଟିବାର ସୁଯୋଗ ଦିଆଯାଇ ନଥିଲା। ବିଜେଡି ସୌମ୍ୟବାବୁଙ୍କର କିଛି କରିପାରିବ ନାହିଁ ବୋଲି ଗୋପାଳପୁର ବିଧାୟକ କହିଛନ୍ତି। ଦଳ ବିରୋଧରେ କହିବାରୁ ବାହାର କଲେ, ଉପସଭାପତି ପଦରୁ ହଟାଇ ଦେଇଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ନାହିଁ। ପ୍ରଶାନ୍ତ ଜଗଦେବଙ୍କ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଶାନ୍ତଙ୍କୁ ସସ୍ପେଣ୍ଡ କଲେ, ବହିଷ୍କାର କରିବାର ସାହସ ନାହିଁ। ବିଜେଡିର 112 ବିଧାୟକଙ୍କ ମଧ୍ୟରୁ 110 ଜଣ କାନ୍ଦୁଛନ୍ତି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ହାଉସକୁ ଆସିବେ ନାହିଁ। ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିଲେ ତାକୁ ଆଗରୁ କୁହାଯାଇଥିବ ବିଧାୟକମାନଙ୍କୁ, ତମେ ହାଉସରେ ବସିବ ନାହିଁ ପ୍ରଶ୍ନ ସମୟରେ, ଯଦ୍ୱାରା କି ସେ ପ୍ରଶ୍ନଟା ଖସିଯିବ। ଏ ଯୋଉ କାର୍ଯ୍ୟକ୍ରମ ଆମର ଯୋଉ ବାବୁମାନେ କରୁଛନ୍ତି ସିଏମଙ୍କ ଅଫିସର, ଏଇଟା କାହା ସ୍ୱାର୍ଥରେ କରୁଛନ୍ତି? ରାଜ୍ୟର ସ୍ୱାର୍ଥ, ତାଙ୍କ ନିଜର ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠୁନାହିଁ ପରେ। ଏ ଯୋଉ ଭଳି କାର୍ଯ୍ୟ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା ଆଉ ଗୌଣ କରିବାର ଆଧାରରେ ବିଜୁ ଜନତା ଦଳ ତାଙ୍କ ବାପାଙ୍କ ନାଁରେ ଗଠନ କରାଯାଇଥିବା ଯୋଉ ଦୁର୍ଦ୍ଦଶ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଆ ଲୋକର ସ୍ୱାଭିମାନ ପରିଚୟ ଥିଲେ ଆଉ ଗଣତନ୍ତ୍ରକୁ ଭଲ ପାଇକି ସକାଳୁ ସେ 6ଟା, ରାତି 5ଟା ବେଳେ, ସକାଳ 5ଟା ବେଳୁ ଉଠି ଲୋକଙ୍କ ସାଙ୍ଗରେ କଥା ହେଉଥିଲେ, ଆଲୋଚନା କରୁଥିଲେ, ସାଧାରଣ ଲୋକଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ, ଏମଏଲଏ ମନ୍ତ୍ରୀମାନଙ୍କ ସାଙ୍ଗରେ, ତାପରେ ନିଷ୍ପତ୍ତି ନେଉଥିଲେ ଆଉ ପ୍ରତ୍ୟେକ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଥିଲେ, ଡେରିଂରେ ଫେସ୍ କରୁଥିଲେ ଅପୋଜିସନକୁ। ଯିଏ ବି ତାଙ୍କୁ ଟେକା ପଥର ମାରୁଥିଲା ମଧ୍ୟ ତାକୁ ଡାକୁଥିଲେ, "ଏ ୟାଡ଼ା, କଣ ହେଲା ଟୁକା?" ଛାତ୍ର ନେତାମାନଙ୍କ ସାଙ୍ଗେ ଆମେ ବି ସେ ଦେଖିଛୁ ସବୁ କଲେଜ ଫଲେଜରେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ନିଷ୍ପତ୍ତି ନେଉଥିଲେ, ପୋଲିସକୁ ନିର୍ଦ୍ଦେଶ ଦଉଥିଲେ, ଆରେ ସିଏ ଆମ ପିଲା, ସିଏ ଗାଳି କରୁଛି ମାନେ ତା ରାଗ ଅଛି, କଣ ମୁଁ ଭୁଲ କରିଛି, ମୋ କାମ ହେଇପାରେ ମୁଁ କରିପାରିନି, ସିଏ ମୋ ଉପରେ ରାଗିଛି, ସିଏ ମୋ ସାଙ୍ଗେ କଥା ହବ, ତମେ କିଏ କିଛି କରିବନି। That is a real democracy. ଲୋକ ଭଲ ପାଉଥିଲେ ବିଜୁ ପଟ୍ଟନାୟକ ସେଥିପାଇଁ। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। Soumya Patnaik is not a small man. ସିଏ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ ସାତ ଭାଇ ପରା। ଖାଲି ସାହସରେ ସୌମ୍ୟ ବାବୁ ଛିଡା ହେଲେ ହେଲା। ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ। ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି, କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ସୌମ୍ୟ ପଟ୍ଟନାୟକକୁ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛନ୍ତି। ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜି ଡେଟ୍ରେ ବି କରିନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ, ତାଙ୍କୁ ବାହାର କଲେ। କଣ ବାହାର କଲେ? ବଡ ଷ୍ଟେପଟି ନେଇଗଲେ, ପୃଥିବୀ ପୃଷ୍ଠରେ ଷ୍ଟେପ୍ କିଏ ନେଇପାରିନି। ଉପସଭାପତିରୁ ଅପସାରି ଦେଲେ ତାଙ୍କୁ। କି ମାଡ଼ ହେଇ ତାଙ୍କର, ବିଜୁ ଜନତାର ମାଡ଼ଟା ଦେଖିକିରି ଓଡ଼ିଶା ଲୋକ କହିଲେ କି ଆକ୍ସନ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ। ଏଇଟା ବିକଳିଆ ମାଡ଼ଟା। ଆଙ୍କେ କେଡେ ଡରୁଆ କାଡୁଆଟା ସେ ଏକ୍ସନରୁ ଜଣା ପଡିଯାଉଛି। ଆଙ୍କେ ଯଦି ସାହସ ଥାନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତି। ସିଏ ତ କହୁଛନ୍ତି, ତମେ କାଢିକି ଦେଖାଅ ନା, କାଢି ଦଉନ। ସମସ୍ତଙ୍କର ସଂଘ ଅଛି, ଆଇଏଏସ୍ ଅଫିସର ମାନଙ୍କ ସଂଘ ଅଛି, ଟିକେ ହାତ ବାଜିବ ନା।
ସଂଘ ଆମର ବାହାରି ପଡ଼ିବ। ଅମଲାତନ୍ତ୍ରର ସଂଘ ଅଛି, ସମସ୍ତଙ୍କ ସଂଘ, ସାମ୍ବାଦିକର ସଂଘ ଅଛି, ଏମଏଲଏ ମାନଙ୍କର ସଂଘ ନାହିଁ। ଯୋଉଦିନ ଏମଏଲଏ ମାନଙ୍କର ସଂଘଟା ହେଇଯିବ, ଇରେସ୍ପେକ୍ଟିଭ ଅଫ ପାର୍ଟିର, 2 ମିନିଟ୍ ଲାଗିବନି, ଗଣତନ୍ତ୍ର ସବୁ ବାଲାନ୍ସ ହେଇଯିବ। ମୁଁ ଖାଲି ଅନୁରୋଧ କରିବି ଯେ ସବୁ ଦଳର ଖାଲି ଗୋଟେ ସଂଘ, ଏମଏଲଏ ମାନଙ୍କର ସଂଘ ହଉ, ଯେ ଯୋଉ ଏମଏଲଏଙ୍କ ଉପରେ ଆରୋପ ଆସୁଛି ତାଙ୍କେ ତର୍ଜମା କରନ୍ତୁ।
ସେପଟେ ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସୌମ୍ୟ ପଟ୍ଟନାୟକ ହେଉଛନ୍ତି ହିମାଳୟ ପରି, ହିମାଳୟ ଉପରକୁ ଟେକା ପକାଇଲେ ନିଜ ଉପରେ ପଡ଼ିବ, ସୌମ୍ୟ ପଟ୍ଟନାୟକଙ୍କର କିଛି ହେବନି। ଯାହା ସବୁ ହେଉଛି ତାର କିଛି ସତ୍ୟାସତ୍ୟ ନାହିଁ ବୋଲି, ସବୁ ମିଛ ବୋଲି କହିଛନ୍ତି ସୁର ରାଉତରାୟ।
ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଗୋଟେ ହିମାଳୟ, ସେ ହିମାଳୟକୁ ଟେକା ପକାଇଲେ କ'ଣ ହେବ? ତମ ଦେହରେ ବାଜିବ, ହିମାଳୟର କ୍ଷତି ହେବନି। ତାଙ୍କୁ ଉପସଭାପତି ପଦରୁ ବାହାର କରିଦିଆଗଲା। ତୃତୀୟ, ତାଙ୍କ ନାଁରେ ଦୁନିଆ ପ୍ରକାର ଅବାନ୍ତର କଥା। କର୍ମଚାରୀ ମାନେ ଲୋନ୍ ନେଇଯାଇଛନ୍ତି, କର୍ମଚାରୀଙ୍କ ପଇସା ଖାଇଯାଇଛନ୍ତି, କର୍ମଚାରୀଙ୍କ ହଇରାଣ କରୁଛନ୍ତି, ଏଗୁଡ଼ା ଶସ୍ତା କଥା। ସେ ଏତେ ତଳକୁ ଯାଆନ୍ତିନି, ତାଙ୍କୁ ଭଗବାନ ଏତେ ତଳେ ରଖିନାହାନ୍ତି। ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍, ଉଚ୍ଚକୋଟୀର ଧନୀ, ଉଚ୍ଚକୋଟୀର ମାନି। ତାଙ୍କୁ ମୁଁ କହିଲି ଯାହା ଆଗରୁ, ହିମାଳୟକୁ ଟେକା ପକାଇବା ସାଥିରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି କିଛି କରାଯାଏ ତାଙ୍କ ଦେହରେ ବାଜିବ, ସୌମ୍ୟ ପଟ୍ଟନାୟକ କିଛି ହେବନି।